ନମସ୍କାର, ବ୍ରେକିଙ୍ଗ@10କୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା ଅପରାହ୍ନରେ ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି। ବେଲ୍ ପିଟିସନକୁ ବିରୋଧ କରିବ ଏନ୍ସିବି। ଜୁନିୟର ଖାନଙ୍କ ପାଇଁ ଲଢୁଛନ୍ତି ସଲମାନଙ୍କ ଓକିଲ। ବର୍ଷାରେ ଭିଜିବ ପାର୍ବଣ। 36 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇ ମୁହାଁଇବ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ। 15ରୁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ବର୍ଷା। ପାର୍ବଣ ପାଇଁ ଚାରିଆଡ଼େ ଉତ୍ସବର ମାହୋଲ। ଆଜି ପୀଠରେ ମାଙ୍କର ମହାନବମୀ, ମଣ୍ଡପରେ ମହାଷ୍ଟମୀ। ଏପଟେ କରୋନା କଟକଣାରେ ସରିଲା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଆଇପିଏଲ୍ରେ ଆଜି ଟିକେଟ୍ ଟୁ ଫିନାଲେ। ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ। ଯିଏ ଜିତିବ ଫାଇନାଲକୁ ଯିବ। ମ୍ୟାଚ୍ ପାଇଁ ରିଷଭ ଏବଂ ମୋର୍ଗନଙ୍କ ସ୍ୱତନ୍ତ୍ର ରଣନୀତି। ଏବଂ ଲୋଟା ଧରି ଦୌଡ଼ିଲେ ଶାଶୁ ମା। ଖୋଲାରେ ମଳତ୍ୟାଗ ବିରୁଦ୍ଧରେ ସଚେତନତା ସୃଷ୍ଟି କରିବାକୁ ରେସ୍। ପାଣି ଭର୍ତ୍ତି ଲୋଟା ଧରି 18 ଜଣ ବୟସ୍କ ମହିଳାଙ୍କ ଅଭିଯାନ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କ ଜାମିନ ଆବେଦନ ଶୁଣାଣି। ଦିନ 2ଟା 45 ମିନିଟ୍ରେ ମୁମ୍ବାଇ ସେସନ୍ସ କୋର୍ଟ ଜୁନିୟର କିଙ୍ଗ ଖାନଙ୍କ ବେଲ୍ ପିଟିସନର ଶୁଣାଣି କରିବେ। ବେଲ୍ ପିଟିସନକୁ ବିରୋଧ କରିବ ଏନ୍ସିବି। ଜବାବ ଦାଖଲ ପାଇଁ ଏନ୍ସିବି ଅଧିକ ସମୟ ମାଗିବାରୁ 2 ଦିନ ଅଧିକ ସମୟ ଦେଇଥିଲେ କୋର୍ଟ। ଏପଟେ ବେଲ୍ ଆବେଦନ ପାଇଁ ନୂଆ ଓକିଲ ବାଛିଛନ୍ତି ଶାହରୁଖ। ଆଜି ଆର୍ୟନଙ୍କ ଜାମିନ ପାଇଁ ଲଢୁଛନ୍ତି ବରିଷ୍ଠ ଓକିଲ ଅମିତ ଦେଶାଇ। 2002 ହିଟ୍ ଆଣ୍ଡ ରନ୍ ମାମଲାରେ ସଲମାନ ଖାନଙ୍କ ପାଇଁ ଲଢ଼ିଥିଲେ ଅମିତ। ଏହି ମାମଲାରେ ସଲମାନ ଦୋଷମୁକ୍ତ ହୋଇଥିଲେ। ସେପଟେ ଅଭିଯୁକ୍ତଙ୍କ ବିରୁଦ୍ଧରେ ବଳିଷ୍ଠ ତଥ୍ୟ ପ୍ରମାଣ ଏକାଠି କରିଛି ଏନ୍ସିବି। ଆଜି କୋର୍ଟରେ ଜବାବ ଦାଖଲ କରିବେ। ଅନ୍ୟ ଅଭିଯୁକ୍ତଙ୍କ ମଧ୍ୟ ଆଜି ଜାମିନ ଶୁଣାଣି ହେବ। ଏବେ ସୁଦ୍ଧା ଏ ମାମଲାରେ ଦୁଇ ବିଦେଶୀ ନାଗରିକଙ୍କ ସମେତ 20 ଜଣ ଗିରଫ ହୋଇଛନ୍ତି। ଆର୍ୟନ ଖାନ ଏବେ ମୁମ୍ବାଇ ଆର୍ଥର ରୋଡ୍ ଜେଲ୍ରେ ଅଛନ୍ତି। ଇତିମଧ୍ୟରେ ଆର୍ଥର ରୋଡ୍ ଜେଲ୍ରେ 5 ଦିନ ବିତାଇ ସାରିଲେଣି ଆର୍ୟନ। ପୁଅ ଚିନ୍ତାରେ ଶାହରୁଖଙ୍କ ଆଖିରେ ନିଦ ହଜିଯାଇଛି। ଆର୍ୟନଙ୍କ ଭବିଷ୍ୟତ ଚିନ୍ତାରେ ରାତି ସାରା ଶୋଇପାରୁନାହାନ୍ତି କିଙ୍ଗ ଖାନ। ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ କେମିତି ଆକଳନ କରୁଛନ୍ତି, ଆଜି ଆଶ୍ୱସ୍ତ ମିଳିପାରେ ଆର୍ୟନ ଖାନଙ୍କୁ ନା ତାଙ୍କୁ ନିରାଶ ହେବାକୁ ପଡ଼ିପାରେ?
ଦେଖନ୍ତୁ, ଏ ସମ୍ପର୍କରେ ଆଜ୍ଞା କିଛି ପୂର୍ବାନୁମାନ କରିବା ସମ୍ଭବ ନୁହେଁ। ଯେତେବେଳେ ତାଙ୍କର ତଳ କୋର୍ଟରେ ବେଲ୍ ରିଜେକ୍ଟ ହେଲା, ମାଜିଷ୍ଟ୍ରେଟ କୋର୍ଟରେ, ତାଙ୍କ ପାଇଁ ଅପସନ ଥିଲା ସେସନ୍ସ କୋର୍ଟକୁ ଯିବା ପାଇଁ, special court under the NDPS Act ସେଠିକି ଯିବାକୁ ଥିଲା। ସେ ଯାଇଛନ୍ତି, କେସ୍ ଫାଇଲ କରିଛନ୍ତି। ବେଲ୍ ଫାଇଲ କରିସାରିଲା ପରେ କୋର୍ଟଙ୍କର ଦାୟିତ୍ୱ ହେଲା ଯେ ଉଭୟ ପକ୍ଷ ଓକିଲକୁ ଶୁଣିକି ସେ ତାଙ୍କ ରାୟ ପ୍ରଦାନ କରିବେ। ଯେତେବେଳେ ଇଏ ଆଙ୍କର ଓକିଲ ଯୁକ୍ତି ସ୍ଥାପନ କରିଥିଲେ ତାଙ୍କୁ ଜାମିନ ମିଳିବା ଉଚିତ, ସେତେବେଳେ ତାଙ୍କର ଯୋଉମାନଙ୍କର ନାର୍କୋଟିକ୍ସ ଡ୍ରଗ୍ସର ବ୍ୟୁରୋର ଯୋଉ ଓକିଲ ନିଯୁକ୍ତି ପାଇଥିଲେ, ସିଏ କହିଲେ ଆମେ ଏତେ ଶୀଘ୍ର ପ୍ରସ୍ତୁତ ହେଇନୁ, ଆମେ ତାଙ୍କ ବିରୁଦ୍ଧରେ ବହୁତ ତଥ୍ୟ ସଂଗ୍ରହ କରିଛୁ, ତାଙ୍କୁ ଆମେ ରିମାଣ୍ଡରେ ନେଇଥିଲୁ, ତାଙ୍କ ଷ୍ଟେଟମେଣ୍ଟ ଭିତ୍ତି କରିକି ଆଉ କିଛି ତଥ୍ୟ ଆମେ ଯୋଗାଡ଼ କରିଛୁ, ଆଉ କିଛି ଜିନିଷ ସିଜ୍ କରିଛୁ, କଣ କଣ ତାଙ୍କର ପାଖରେ ଆଉ କିଛି ଅଧିକ ମେଟେରିଆଲ ଅଛି, ଅଧିକ ତଥ୍ୟ ଅଛି, ଯୋଉଟା କି ସେମାନେ ଆଫିଡେଭିଟ୍ ଆକାରରେ, ଲିଖିତ ଆକାରରେ କୋର୍ଟକୁ ଯୋଗାଇବେ। ସେଥିପାଇଁ ଗୋଟେ ସପ୍ତାହ ସମୟ ମାଗିଲେ, ଯୋଉଟା କି କୋର୍ଟ ନ ଦେଇ ତାଙ୍କୁ ମାତ୍ର 3 ଦିନ ସମୟ ଦେଇଥିଲେ ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଫାଇନାଲ ହିୟରିଂ ପାଇଁ ଦେଇଛନ୍ତି। ଏବଂ ନାର୍କୋଟିକ ଡ୍ରଗ୍ସ ବ୍ୟୁରୋର ଓକିଲ ତାଙ୍କ ଯୋଉ ଦିଆହେଇଥିଲା ସମୟସୀମା, ସେଇ ସମୟସୀମା ଭିତରେ ସିଏ ତାଙ୍କର ଆରିଆନଙ୍କ ଏଗେନ୍ଷ୍ଟ ଯାହା ଯାହା ତଥ୍ୟ ଯୋଗାଡ଼ କରିଥିଲେ ତାକୁ ସବୁ ଉପସ୍ଥାପିତ କରିଥିଲେ। ସେଇ ତଥ୍ୟ ଗୁଡ଼ିକୁ ଅନୁଶୀଳନ କରିସାରିଲା ପରେ ଏବଂ ଆରିଆନଙ୍କର ଓକିଲକୁ ଶୁଣି ସାରିଲା ପରେ ଯଦି କୋର୍ଟ ଉପଲବ୍ଧି କରିବେ ଯେ ଆଙ୍କର ବିରୁଦ୍ଧରେ ଅପରାଧ ଏତେ ଗୁରୁତର ନୁହେଁ, ସେ କେବଳ ସେବନ କରିଥିଲେ, ବିଶେଷ କିଛି ଷ୍ଟ୍ରଙ୍ଗ ମେଟେରିଆଲ ତାଙ୍କ ଏଗେନ୍ଷ୍ଟ ନାହିଁ ଯୋଉଥିପାଇଁ ତାଙ୍କ ବେଲ୍ ରିଜେକ୍ଟ ହେବା ଉଚିତ ଏବଂ ଏହା ଏକ ଜାମିନ ଯୋଗ୍ୟ ଅପରାଧ ଏବଂ ଯୋଉଠି ଜାମିନ ଦିଆଯାଇ ପାରିବ, କିଛି କ୍ଷତି ହବ ନାହିଁ, ଏବଂ ତା ଛଡା ଅନ୍ୟାନ୍ୟ ଅନେକ କଥା ବିଚାରକୁ ନେବେ ଯେ ଯଦି ତାକୁ ବେଲ୍ ଦଉଛନ୍ତି ତାର ସୋସାଇଟି ଉପରେ, ସମାଜ ଉପରେ ତାର ପ୍ରଭାବ କଣ ଏବଂ ସେ ବେଶୀ ଇନଫ୍ଲୁଏନ୍ସିଆଲ ଲୋକ ହେଇଥିବାରୁ କାଳେ ସାକ୍ଷ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିବେ, ଅନେକ କଥା ଅଛି। ଏବଂ ସବୁ ନିର୍ଭର କରୁଛି, ସବୁଠୁ ବେଶୀ ସବୁ ନିର୍ଭର କରୁଛି ତାଙ୍କ ବିରୁଦ୍ଧରେ କଣ ତଥ୍ୟ ସଂଗ୍ରହ କରିଛି। ଆମେ ସମସ୍ତେ ଜାଣୁଥିବେ, ଆପଣ ମଧ୍ୟ ଜାଣୁଛନ୍ତି ଯେ ତାଙ୍କ ପଜେସନରୁ କିଛି ଜବତ ହେଇନାହିଁ, କେବଳ ସେ ସେବନ କରିଥିଲେ ବୋଲି କିଛି ଏଭିଡେନ୍ସ ଆସୁଛି ବା ଜଣାପଡୁଛି। ଯଦି ତାଙ୍କ ପଜେସନ ମିଳିନାହିଁ, ମୋ ହିସାବରେ ଜାମିନ ହେବାର କିଛି ଅସୁବିଧା ନାହିଁ।
ଯଦି ଆଉ କିଛି ସେ ମେଟେରିଆଲ ଯୋଗାଡ଼ କରିଥାନ୍ତି, ପଜେସନ ନ ମିଳିଲେ ମଧ୍ୟ ଯୋଉମାନଙ୍କ ପଜେସନ ମିଳିଛି ବା ଯୋଉମାନେ ବିକୁଥିଲେ ବା ଯୋଉମାନେ ଏଥିରେ ଯଦି କିଛି ମାଫିଆଙ୍କର ଲିଙ୍କ ଅଛି, ତାଙ୍କ ସାଙ୍ଗରେ ଯଦି ତାଙ୍କର ଲିଙ୍କ ରହୁଥିଲା, ଯଦି ଲିଙ୍କ ରହୁଥିଲା ସେ କଣ ପାଇଁ ସେ ଲିଙ୍କ ରହୁଥିଲା, ଏସବୁ କଥାକୁ ବିଚାରକୁ ନେଇ ଯଦି ଚିନ୍ତା କରିବେ ଜାମିନ ଦବା ଉଚିତ, ଜାମିନ ଦେବେ। ଏବଂ ଯଦି ତଥ୍ୟ ତାଙ୍କ ବିରୁଦ୍ଧରେ ଆସିଥିବ, ଅତ୍ୟନ୍ତ ଗୁରୁତର ହେଇଥିବ, ଫର୍ଦର ଇନଭେଷ୍ଟିଗେସନ ଆବଶ୍ୟକ ଥିବ।
ଶ୍ରୀଯୁକ୍ତ ନାୟକ, ଏକ୍ଜାକ୍ଟଲି ସେଇ କଥା, ଯଦି ଆର୍ୟନ ଖାନଙ୍କ ପାଖରୁ ସେମିତି କିଛି ଜବତ ହୋଇନଥିବା କୁହାଯାଉଛି, କେବଳ ସେ ଡ୍ରଗ୍ସ କନଜମ୍ପସନ କରୁଥିଲେ, ସେବନ କରୁଥିଲେ, କିନ୍ତୁ ବେଲ୍ ପିଟିସନକୁ କାହିଁକି ଏନସିବି ବିରୋଧ କରୁଛି? କ'ଣ କାରଣ ଥାଇପାରେ?
ଆଜ୍ଞା, ବେଲ୍ ପିଟିସନକୁ ଯେକୌଣସି ଛୋଟକାଟିଆ ଅପରାଧ ହେଲେ ମଧ୍ୟ ଯୋଉମାନେ ଆରେଷ୍ଟ କରି ପଠେଇଛନ୍ତି, ନାର୍କୋଟିକ ଡ୍ରଗ୍ସ ବ୍ୟୁରୋର ଓକିଲଙ୍କର ଦାୟିତ୍ୱ ହେଲା ଯେ ସେ ଯେମାନଙ୍କୁ ଆରେଷ୍ଟ କରିଛନ୍ତି ସେମାନଙ୍କର ବେଲ୍ ପିଟିସନ ବିରୋଧ କରିବେ। ଆରିଆନଙ୍କର ଓକିଲଙ୍କର କାମ ହେଲା ସେ ତାଙ୍କର ସପକ୍ଷରେ ଯୁକ୍ତି କରିବେ। ତେଣୁ ବେଲ୍ ପିଟିସନ ବିରୋଧ କରିବା ତାଙ୍କର ଗୋଟେ ରୁଟିନ ୱାର୍କ ଏବଂ ତାଙ୍କ ସପକ୍ଷରେ ଯୁକ୍ତି କରିବା ଆର୍ୟନ ଓକିଲଙ୍କର ମଧ୍ୟ କର୍ତ୍ତବ୍ୟ। ତେଣୁ କାହିଁକି ବିରୋଧ କରୁଛି ଆମେ ଏକ ପ୍ରଶ୍ନ କରିପାରିବୁନି। ବିରୋଧ କରିବା ତାଙ୍କ ଦାୟିତ୍ୱ। ଯେତେ ହାଲକା ଅପରାଧ ହେଇଥିବ ମଧ୍ୟ ସେ କହିବେ ନା ଏଇଟା ଭାରି ଗୁରୁତର, ନିଶ୍ଚୟ ତାକୁ ବିରୋଧ କରିବେ। ତାଙ୍କ ବିରୋଧ କି ଆଙ୍କର ବଳିଷ୍ଠ ଯୁକ୍ତି ଉପରେ ନିର୍ଭର କରୁନି ଜାମିନ ଦେବା। ଜାମିନ ଦେବା ନିର୍ଭର କରୁଛି ପ୍ରକୃତରେ ତଥ୍ୟ କଣ ତାଙ୍କ ବିରୁଦ୍ଧରେ ସଂଗ୍ରହ ହେଇଛି। ଜାମିନ ଦେବା ନିର୍ଭର କରୁଛି ଆରିଆନକୁ ଯଦି ଜାମିନ ଦିଆଯିବ ତାପରେ ସମାଜର ପ୍ରଭାବ କଣ ପଡିବ। ଆରିଆନକୁ ଯଦି ଜାମିନ ଦିଆଯାଏ, ଆରିଆନଙ୍କର ଇନଫ୍ଲୁଏନ୍ସ ଥିବାରୁ ସେ କାଳେ ସାକ୍ଷ୍ୟ ପ୍ରମାଣକୁ ପ୍ରଭାବିତ କରିବେ। ଆରିଆନକୁ ଏଥିରେ ଜାମିନ ଦେବା କେତେ ଦୂର ଠିକ ହବ ନ ହବ, ଅନେକ କଥାକୁ ବିଚାରକୁ ନେବେ। ତେଣୁ ତାଙ୍କୁ ଜାମିନ କାହିଁକି ତାଙ୍କ ବିରୁଦ୍ଧରେ ଯୁକ୍ତି ସ୍ଥାପନ ଯୋଉ ଆପଣ ପଚାରୁଛନ୍ତି, ଯୁକ୍ତି ସ୍ଥାପନ କରିବା ଦାୟିତ୍ୱ ନାର୍କୋଟିକ ଡ୍ରଗ୍ସ ବ୍ୟୁରୋ ଓକିଲ।
ଆଜ୍ଞା,
ସେ ଆଉ ତ କନସିଡ କରିବେନି, ହଁ ତାଙ୍କୁ ଜାମିନ ମିଳୁ, ତାଙ୍କ ପଜେସନ ମିଳିନାହିଁ, ସେ ଖାଲି ଖାଇଥିଲେ ତାଙ୍କୁ ଜାମିନ ମିଳୁ, ସେ ତ କନସିଡ କରିବେ ନାହିଁ, ସେ ବିରୋଧ କରିବେ ହିଁ କରିବେ।
ବିଲକୁଲ ବିଲକୁଲ ଆଜ୍ଞା ଆଜ୍ଞା ହୁଁ ହୁଁ
କିନ୍ତୁ ତାଙ୍କ ବିରୋଧ କରିବା ଏବଂ ତାଙ୍କର ବଳିଷ୍ଠ ଯୁକ୍ତି ଯୋଉ ତାଙ୍କର ଓକିଲ ଦେଶାଇ ଅଛନ୍ତି ତା ଉପରେ ଆଦୌ ନିର୍ଭର କରୁନି।
ସବୁ କିଛି ଆଜି କୋଉଠି ନା କୋଉଠି ସ୍ପଷ୍ଟ ହୋଇଯିବ।
ଜଜଙ୍କର ଉପଲବ୍ଧି, ଜଜଙ୍କର ଫିଲିଂ।
ଦିନ 2ଟା 45 ମିନିଟ୍ରେ ମୁମ୍ବାଇ ସେସନ୍ସ କୋର୍ଟ ଜୁନିୟର କିଙ୍ଗ ଖାନଙ୍କ ବେଲ୍ ପିଟିସନର ଶୁଣାଣି କରିବେ। ଆର୍ୟନ ଖାନଙ୍କୁ ଆଶ୍ୱସ୍ତି ମିଳୁଛି ନା ପୁଣି ଥରେ ନିରାଶ ହେବାକୁ ପଡୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ମୁମ୍ବାଇ ଆର୍ଥର ରୋଡ ଜେଲରେ 5 ଦିନ ବିତାଇ ସାରିଲେଣି ଆର୍ୟନ ଖାନ। ସୂଚନା ଅନୁସାରେ ଏବେ କାରାଗାରର ସଂଗରୋଧ କେନ୍ଦ୍ରରେ ଅଛନ୍ତି ଜୁନିୟର ଖାନ। କ୍ୱାରେଣ୍ଟାଇନ୍ ଅବଧି ସରିବା ପରେ ତାଙ୍କୁ ଅନ୍ୟ କୋଠରୀକୁ ନିଆଯିବ। ତାଙ୍କ ସହିତ କୋଠରୀରେ ଅଛନ୍ତି 2 ଜଣ ବୃଦ୍ଧ ଏବଂ ଜଣେ ଦିବ୍ୟାଙ୍ଗ ବିଚାରାଧୀନ କଏଦୀ। ଯେଉଁ କୋଠରୀରେ ପୂର୍ବରୁ ଅଭିନେତା ସଞ୍ଜୟ ଦତ୍ତ ଥିଲେ, ସେଠାରେ ହିଁ ଆର୍ୟନ ରହିଛନ୍ତି। ଜେଲରେ ରହିବା ଦିନରୁ ଆର୍ୟନଙ୍କ ଖାଇବାରେ ମନ ଲାଗୁନାହିଁ। କେବଳ କ୍ୟାଣ୍ଟିନ୍ରୁ ଖାଦ୍ୟ କିଣି ଖାଇବାକୁ ରହିଛି କୋର୍ଟଙ୍କ ଅନୁମତି ରହିଛି। ଜେଲ୍ କ୍ୟାଣ୍ଟିନ୍ରୁ କିଣିଥିବା ବିସ୍କୁଟ ଖାଇ ରହିଛନ୍ତି। କ୍ୟାଣ୍ଟିନ୍ ପାଣି ମଧ୍ୟ କିଣି ପିଉଛନ୍ତି। ଜେଲରେ ରହିବାଠାରୁ ଗାଧଉନାହାନ୍ତି। ପେଟ ସମସ୍ୟା ଇଏ ଦେଖାଦେଇଛି। ଆର୍ୟନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଜେଲ୍ ତରଫରୁ ଗୋଟିଏ କମ୍ବଳ ମିଳିଛି। ଘରୁ 2ଟି ଚାଦର ଏବଂ ପୋଷାକ ଆସିଛି। ଘରୁ ଆଣିଥିବା ସାମଗ୍ରୀକୁ ବ୍ୟବହାର କରୁଛନ୍ତି ଆର୍ୟନ ଖାନ। 36 ଘଣ୍ଟାରେ ଲଘୁଚାପ। ଆଣ୍ଡାମାନ ସାଗର ଉପରିଭାଗରେ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ପରବର୍ତ୍ତୀ 24 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ୱେଲମାର୍କ ଲୋ ପ୍ରେସରରେ ଏହା ଅଧିକ ଘନୀଭୂତ ହୋଇ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏ ସୂଚନା ଦେଇଛି। ଆଗାମୀ 2 ଦିନ ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତା 15 ଏବଂ 16 ତାରିଖ ପାଇଁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଓଡ଼ିଶାର ବାକି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଲେଉଟାଣି ଜାରି ରହିଛି।
सर्कुलेशन हमारा अंडमान सी में था, वो अभी भी परसिस्ट कर रहा है 4.5 किलोमीटर तक। Central Bay of Bengal adjoining हमारा नॉर्थ अंडमान सी का एरिया में लो प्रेशर एरिया होने का चांसेस है। उसका बाद फिर इसका मूवमेंट वेस्ट नॉर्थ वेस्ट हो करके सब्सिक्वेंटली हमारा उड़ीसा, आंध्र प्रदेश, साउथ उड़ीसा आंध्र प्रदेश कोस्ट का तरफ आएगा।
ପାର୍ବଣ ପାଇଁ ଚାରିଆଡ଼େ ଉତ୍ସବର ମାହୋଲ। ଆଜି ମଣ୍ଡପରେ ଜଗଜ୍ଜନନୀ ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା। ବେଦମନ୍ତ୍ର ପାଠରେ କମ୍ପୁଛି ପୁରା ପରିବେଶ। ହେଲେ କରୋନା କଟକଣା ପାଇଁ ଭକ୍ତମାନେ ମଣ୍ଡପକୁ ଯାଇ ଦର୍ଶନ କରିପାରୁନାହାନ୍ତି। ଆଜି ମହାଷ୍ଟମୀରେ ଭକ୍ତମାନେ ଉପବାସ ରଖି ମାଙ୍କ ଆରାଧନା କରୁଛନ୍ତି। ବାହାରୁ ରହି ମାଙ୍କ ଆଶିଷ ଲାଭ କରୁଛନ୍ତି। ପ୍ରତିଟି ପୂଜା ମଣ୍ଡପରେ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି। ଏପଟେ ପୀଠରେ ମାଙ୍କ ମହାନବମୀ ପୂଜା ଚାଲିଛି। ଆଜି ମା କଟକଚଣ୍ଡୀ ମହାଲକ୍ଷ୍ମୀ ବେଶରେ ଏବଂ ମା ଗଡ଼ଚଣ୍ଡୀ ମହାକାଳୀ ବେଶରେ ଦର୍ଶନ ଦେବେ।
କରୋନା କଟକଣାରେ ସରିଲା ଆଦିଶକ୍ତି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ମାନସିକଧାରୀଙ୍କ ଆସ୍ଥା, ବିଶ୍ୱାସ ଏବଂ ଭକ୍ତି ଭାବନାରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଆରାଧନା ଏବଂ ଉପାସନା ଅତ୍ୟନ୍ତ ନିଆରା। ମଧ୍ୟରାତ୍ରିରେ ସମସ୍ତ ଗୁପ୍ତ ପୂଜାବିଧି ଶେଷ ହେବା ପରେ ଆଜି ଭୋର 5ଟାରେ ମାଙ୍କ ଛତର ଜେନାଖାଲ ଅଭିମୁଖେ ବାହାରିଛି। ସେଠାରେ ମାଙ୍କ ଗୁପ୍ତ ପୂଜା କରାଯାଇଛି। ଏହାପରେ ଜେନାଖାଲରୁ ମାଙ୍କ ଛତର ଯାତ୍ରା ମନ୍ଦିର ଅଭିମୁଖେ ଆସିଥିଲା। କୋଭିଡ ଗାଇଡଲାଇନ୍ ଅନୁସାରେ ବିନା ଶ୍ରଦ୍ଧାଳୁରେ କେବଳ ପୂଜକ ଗହଣରେ ଜେନାବାଦ୍ୟ ଏବଂ ଘୁମୁରା ତାଳେ ତାଳେ ମାଙ୍କ ଛତର ବିଜେ କରିବେ। କାଲି ରାତି 8ଟାରୁ ସମଗ୍ର ସହରରେ 144 ଧାରା ଜାରି ହୋଇଛି। ବୁଧବାର ଅପରାହ୍ନ 4ଟା ପର୍ଯ୍ୟନ୍ତ ଜାରି ରହିବ 144 ଧାରା। 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଶ୍ରଦ୍ଧାଳୁମାନେ ଛତର ଯାତ୍ରାର ସିଧା ପ୍ରସାରଣ ଟିଭିରେ ଦେଖିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହିଦିନ ପୋଡ଼ବଳି, ବୋଦାବଳି ଆଦି ଦିଆଯିବାର ପରମ୍ପରା ରହିଛି।
ଛତର ଯାତ୍ରା ବର୍ଷକେ ଥରେ ଆସୁଛେ ଆରୁ ଆମେ ବହୁତ ଖୁସି, କିନ୍ତୁ ବହୁତ ଦୁଃଖର କଥା ଯେ କରୋନା କଟକଣା ଲାଗି ଆମର ସବୁ ମାନେ ଡିଷ୍ଟ୍ରିକ୍ଟ ସାରା ଲୋକ ସମାଗମ ହେବା କଥା, କିନ୍ତୁ ସେଟା ହେଇ ନାଇଁ ପାରବା। ସେଥିର୍ଲାଗି ଆମେ ବହୁତ ଦୁଃଖୀ।
ନିଶ୍ଚିତ ଭାବେ ଯେହେତୁ କୋଭିଡ଼ କଟକଣା ଚାଲିଛେ, ସେ ଭିତରେ ମା ମାଣିକେଶ୍ୱରୀଙ୍କ, ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଯଦି ଜନସଂଖ୍ୟା ଯଥେଷ୍ଟ ନଥିଲେ ବି ମାଆଙ୍କ ଦର୍ଶନ ଆମେମାନେ କଲୁ ଏବଂ ବିଭିନ୍ନ ଅଞ୍ଚଳରୁ ଏବଂ ସହରର ଯେ ଶ୍ରଦ୍ଧାଳୁମାନଙ୍କ ମନ ଭିତରେ ନିଶ୍ଚିତ ଭାବରେ ଗୋଟେ ଦୁଃଖ ଆସୁଥିବା, ସେମାନେ ଗତ 2 ବର୍ଷ ହେଲା ଠାକୁରଙ୍କ ଦର୍ଶନ ନେଇ କରିପାରବାର୍।
ଏଇ ଯେଉଁ ମା ମାଣିକେଶ୍ୱରୀଙ୍କ ପବିତ୍ର ଛତର ଯାତ୍ରା କୋଭିଡ଼ର ନିୟମକୁ ମାନିକରି ଏଇଠି ପାଳନ କରାହେଉଛି। ପ୍ରସେସନ୍ ଏଇ ଜେନାଖାଲରୁ ଆଉ ମାଣିକେଶ୍ୱରୀ ମନ୍ଦିରକୁ ଯିବେ, ସେଥିପାଇଁ ଆମର ବିସ୍ତୃତ ବ୍ୟବସ୍ଥା କରାଯାଇଛି। ଏଇ ଜଣେ ଆଡ଼ିସନାଲ୍ SP, 7 ଜଣ DSP, 15 ଜଣ ଇନ୍ସପେକ୍ଟର, 50 ଜଣ ସବ୍ ଇନ୍ସପେକ୍ଟର ଏବଂ ASI ଆଉ 10 ପ୍ଲାଟୁନ୍ ଫୋର୍ସ ସେଥିପାଇଁ ନିୟୋଜିତ ହେଇଛନ୍ତି।
ମା ସମଲେଶ୍ୱରୀଙ୍କ ପୀଠରେ ସମ୍ପନ୍ନ ହୋଇଛି ଖଣ୍ଡାଧୁଆ ଯାତ୍ରା। ଏହି ଅବସରରେ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଆସନ୍ତା ନୂତନ ବର୍ଷରେ ମାଙ୍କ ପାଇଁ ପରଭା ଏବଂ ଛତ୍ର ନିର୍ମାଣ ହେବ ବୋଲି ନିଷ୍ପତ୍ତି ହୋଇଛି। ଏଥିପାଇଁ 80 କେଜି ରୂପା ଆବଶ୍ୟକ ପଡ଼ିବ। ଭକ୍ତମାନେ ରୂପାଦାନ କରିପାରିବେ ବୋଲି ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇଛି। କଟକରେ ଏହି ପରଭା ତିଆରି କରାଯିବ। ଖଣ୍ଡୁଆ ଯାତ୍ରାରେ ପୂଜକମାନେ ଅସ୍ତ୍ରଶସ୍ତ୍ର ଧରି ମହାନଦୀର ମଚ୍ଛିନ୍ଦ୍ର ଘାଟକୁ ଯାଇ ସମସ୍ତ ଅସ୍ତ୍ରଶସ୍ତ୍ରକୁ ଧୋଇଥାନ୍ତି। ଦଶମୀରେ କଳସ ବିସର୍ଜନ ସମୟରେ ଏହି ଅସ୍ତ୍ରଶସ୍ତ୍ର ବାହାର କରି ଆଖଡ଼ା ଖେଳିଥାନ୍ତି।
ସାମ୍ନାରେ ଆମେ ଯେଉଁ ଡିଜାଇନଟି ଆପଣମାନଙ୍କୁ ଦେଖେଇଛୁ, ସେଇ ପ୍ରାୟତଃ ସେଇ ପ୍ରକାରରେ ଆମେ ପ୍ରଭାଟି ନିର୍ମାଣ କରିବା ପାଇଁ ଚିନ୍ତା କରିଛୁ ଏବଂ ବର୍ତ୍ତମାନ ଆମ ପାଖରେ 11 କିଲୋ 981 ଗ୍ରାମ ରୂପା ଗଚ୍ଛିତ ଅଛି, ଯେଉଁଟାକୁ ଆମେ ତରଳେଇକିରି, ଯେଉଁଟା ଛୋଟ ଛୋଟ ବିଭିନ୍ନ ଆକାରରେ ଅଛି, ସେଟାକୁ ତରଳେଇକିରି ଆମେ ପିଓର ରୂପା କେତେ ବାହାରିବ ଏବଂ ଏଇ ଯେଉଁ ପ୍ରଭାଟି ତିଆରି ହେବ ଏବଂ ତା ସାଙ୍ଗରେ ଯେଉଁ ନୂଆ ଛତର ତିଆରି ହେବ, ସେ ଦୁଇଟା ଜିନିଷ ପାଇଁ ପାଖାପାଖି 80ରୁ 100 କିଲୋ ରୂପା ବ୍ୟବହାର ହେବାର ଆକଳନ କରାଯାଉଛି।
ଆମର ସମଲେଇ ମନ୍ଦିରରେ ଯେନ୍ ଯାତ୍ରା ହେଉଛି, ତାର ମୁଖ୍ୟ କାରଣ ହେଉଛି ଏଇଟା ଆଖଡ଼ା। ଆମ ସମ୍ବଲପୁରରେ ପହଲା ଆମ ସମଲେଇ ମନ୍ଦିର ଆଖଡ଼ା ବାହାରିଥିଲା। ଆଉ ଏ ଆଖଡ଼ାର ମାନେ ତାର ପରେ ପରେ ସମ୍ବଲପୁର ସମସ୍ତଙ୍କୁ ବାହାର କରାହେଲା। ସମଲେଇ ମନ୍ଦିର ବୋଲିକିରି ପହଲା ଅଷ୍ଟମୀ ଦିନ ରାତି ସନ୍ଧି ପୂଜା ଆସି, ଖଣ୍ଡା ପୂଜା ଆସେ ବୋଲିକିରି ପହଲା ମାର ଖଣ୍ଡା ଆଜି ଅଷ୍ଟମୀ ଦିନ ମଛିନ୍ଦର ଘାଟ, ଏଇଟା ଯେନ୍କି ଆମେ ଆଇଛୁଁ ଗେଙ୍ଗରାପଡ଼ାର ମଛିନ୍ଦର ଘାଟ ଏଇଟା।
ପ୍ରତିବର୍ଷ ମହାଷ୍ଟମୀ ଦିନ ଆମ ଖଣ୍ଡା ଧୁଆ ଆମେ କରୁ। ଏଇଟା ରାଜା ଅମଳ ଚାଲୁଛି, ମାନେ 700 ବର୍ଷ ଆଗରୁ ଚାଲୁଛି, ରାଜା ବଳରାମ ଦେବଙ୍କ ଅମଳ ଚାଲୁଛି। ଦୁର୍ଗାଙ୍କୁ ଆମେ ବସିଲା ମାତ୍ରକେ ମାଙ୍କ ଆମ ଯେଉଁ ମୂଳାଷ୍ଟମୀରୁ ମହାଷ୍ଟମୀ ତକ ଆମ ସୁଲଭ ଚାଲେ। ମହାଷ୍ଟମୀ ଦିନ ଆମେ ପ୍ରତି ପୂଜଙ୍କ ଘରେ ମାଙ୍କ ଖଣ୍ଡା ବସେଇଥାଉ। ଆମେ ସେଇଦିନ ମାଙ୍କୁ ଆମେ ମାନେ ବନ୍ଦନା କରି ମାଙ୍କ ପାଖକୁ ଯାଇକରି ଆମ ଖଣ୍ଡା ପୂଜା କରି ନିଜ ନିଜ ପୂଜକ ତା ଘରେ ବସା କରେ। ସେଇଦିନ 3 ଦିନ ଆମେ ସେଦିନ ପୁରା ମାନେ ମାନସିକ ରଖିଥାଉ, ଉପାସ ରହିକରି ମାଙ୍କ 3 ଦିନ ଆମେ ପୁରା ପୂଜା ପର୍ବରେ ଲାଗିଥାଉ। ବିଜୟା ଦଶମୀ ଦିନ ଆମେ ଆମ ଖଣ୍ଡାକୁ ମାଙ୍କ ପାଖରେ ନେଇକରି ତାଙ୍କ ପରିକ୍ରମା କରି ମାଙ୍କ ମାନେ ଖଣ୍ଡା ସହିତ ଆମେ ଆମ ଖଣ୍ଡାକୁ ବିସର୍ଜନ କରିଥାଉ।
ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ନବମୀ ପୂଜା। ମାଙ୍କ ବିଭିନ୍ନ ବେଶ ସହିତ ଷୋଡ଼ଶ ଉପଚାରରେ ଆଜି ମହାନବମୀ ପୂଜା କରାଯାଉଛି। ସନ୍ଧି ପୂଜା ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହେଉଛି। ମାଙ୍କ ପାଖରେ 108 ପ୍ରକାର ଭୋଗ କରାଯାଉଛି। ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ମାଙ୍କ ପୂଜା ଦଶହରାରେ ସରିବ। ଏହା ମଧ୍ୟରେ ମା ମହିଷାମର୍ଦ୍ଦିନୀ, ସୁନାବେଶ, କାତ୍ୟାୟନୀ, ମହାଗୌରୀ, କାଳରାତ୍ରି, କୃଷ୍ଣମଣ୍ଡା, ଚନ୍ଦ୍ରଘଣ୍ଟା, ମହାକାଳ, ସିଦ୍ଧିଦାତ୍ରୀ ବେଶରେ ଦର୍ଶନ ଦେବେ। ପାର୍ବଣରେ ମାଙ୍କୁ ସୁସଜ୍ଜିତ ବିମାନରେ ପୁରୁଣା ଦେଉଳ ନଣ୍ଡା ଦେଉଳକୁ ନିଆଯାଇଥାଏ।
କାଳିକା ନାଚ ସହିତ ଘଣ୍ଟ ଘଣ୍ଟା, ମାଦଳ, ମହୁରୀ, ତୁରୀରେ ପ୍ରକମ୍ପିତ ହୁଏ ମନ୍ଦିର ପରିବେଶ। କରୋନା କଟକଣାରେ ବିନା ଭକ୍ତରେ ମାଙ୍କ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ ହୋଇଛି।
ଅକ୍ଟୋବର 13, 14 ଏ 2 ଦିନ ମହାବିଶ୍ରାମ ରହୁଛି। ବିଶ୍ରାମ କହିଲେ ମହିଷାସୁର ସହିତ ଯୁଦ୍ଧ କରି ଠାକୁରାଣୀ ଯେତେବେଳେ ଦୁର୍ଗା ଯେତେବେଳେ ଅବଶ୍ୟ କ୍ଳାନ୍ତ ହେଇ ପଡ଼ୁଛନ୍ତି, ସେଥି 2 ଦିନ ସେଥିପାଇଁ ଏ ବର୍ଷ ପାଞ୍ଜି ଗଣନା ଅନୁସାରେ 2 ଦିନ ବିଶ୍ରାମ ପଡ଼ୁଛି। ବିଶ୍ରାମର ଅର୍ଥ ସମ୍ମୁଖ ଭାଗର କବାଟ ବନ୍ଦ ରହିବ, କିନ୍ତୁ ଭିତରେ ସମସ୍ତ ନୀତିକାନ୍ତି ଯଥାରୀତି ବୈଦିକ ବିଧିବିଧାନ ସହିତ ଚାଲିବ। ମାତ୍ର ନିଶବ୍ଦ ପୂଜା, ଅର୍ଥାତ୍ ଘଣ୍ଟ ଘଣ୍ଟା କାହାଳି କୌଣସି ଶବ୍ଦ ହେବ ନାହିଁ। ଏବଂ ଦକ୍ଷିଣ ପଶ୍ଚିମ ଦ୍ୱାରରେ ଭକ୍ତମାନେ ଆଜି ଆସିବେ, ଆସନ୍ତାକାଲି ମଧ୍ୟ ସେଇ ବାଟ ଦେଇକରି ଆସିବେ, ପୂଜାର୍ଚ୍ଚନା କରିବେ। ନୀତିକାନ୍ତିର ନୈବେଦ୍ୟ ପାଣି ଗରାଠାରୁ ଆରମ୍ଭ କରି ଅନ୍ନ ଥାଳି ପର୍ଯ୍ୟନ୍ତ ସବୁ ସେଇ ବାଟେ ଆସିବ।
ଆଜି ନବରାତ୍ର ଦିବସ, ଯାହା ମାଙ୍କୁ ବିଶ୍ରାମ ପ୍ରଦାନ କରାଯାଏ। ଦଶହରା ଦିନ ପ୍ରଭାତରୁ ମାଙ୍କୁ ପହଡ଼ ଖୋଲିଲା ପରେ ମଙ୍ଗଳା ଆଳତୀ କରାଯିବ ଏବଂ ମଙ୍ଗଳା ଆଳତୀ କଲା ପରେ ପୂର୍ଣ୍ଣ ମାର୍ଜନା ଭେଷରେ ସଜ୍ଜିତ କରାଗଲା ପରେ ଯେଉଁ ଯଜ୍ଞଶାଳାରେ ଘଟ ସ୍ଥାପନା କରି ଶାରଦୀୟ ପୂଜା ଚାଲିଥିଲା, ସେ ଘଟ ବିସର୍ଜନ କାର୍ଯ୍ୟକ୍ରମ ଆମେ କରିବୁ।
କୋଲକାତାରେ ଦୁର୍ଗାପୂଜା ଅବସରରେ ଦାଣ୍ଡିଆ ଧୁମ୍। ଉଡ଼ାଣ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଦାଣ୍ଡିଆ ନୃତ୍ୟ ପ୍ରତିଯୋଗିତା ଶ୍ରୀଭୂମିଠାରେ ହୋଇଛି। ପ୍ରତିଯୋଗିତାରେ 500ରୁ ଉର୍ଦ୍ଧ୍ୱ ନୃତ୍ୟାଙ୍ଗନା ଅଂଶଗ୍ରହଣ କରିଛନ୍ତି। କେବଳ ଗୁଜରାଟ ସମ୍ପ୍ରଦାୟ ନୁହେଁ, ଅନ୍ୟ ସମ୍ପ୍ରଦାୟର ଲୋକେ ମଧ୍ୟ ଦାଣ୍ଡିଆର ମଜା ନେଇଥିଲେ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷଙ୍କ ମୃତ୍ୟୁ ଘଟଣାରେ ଦୁଇ ଜଣଙ୍କ ଆତ୍ମସମର୍ପଣ ହୋଇଥିବା ଖବର ଆସି ପହଞ୍ଚୁଛି। ଇଏ ବ୍ରେକିଂ ନ୍ୟୁଜ୍ କୁହାଯାଇପାରେ। ଫୁଲବାଣୀ ଟାଉନ ଥାନାରେ ଦୁଇ ଯୁବକ ଲିଟୁ, ଦୁଇ ଜଣ ଯୁବକ ଆତ୍ମସମର୍ପଣ କରିଛନ୍ତି। ମୃତ୍ୟୁ ପୂର୍ବରୁ ମନୀଷଙ୍କ ସହିତ ହୋଟେଲରେ ଥିଲେ ଏ ଦୁଇ ଯୁବକ। ସିସିଟିଭି ଫୁଟେଜ ଆଧାରରେ ଉଭୟଙ୍କୁ ଚିହ୍ନଟ କରିଥିଲା ପୋଲିସ। ଆଜି ଉଭୟଙ୍କୁ ଭୁବନେଶ୍ୱର ଆଣି ପଚରାଉଚରା କରିବ ପୋଲିସ। କନ୍ଧମାଳ ରିପୋର୍ଟର ଅଜିତ ମହାରଣା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଜିତ, ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଦୁଇ ଜଣଙ୍କ ଆତ୍ମସମର୍ପଣ। କେଉଁଭଳି ପରିସ୍ଥିତିରେ ଏ ଦୁଇ ଜଣ ଆତ୍ମସମର୍ପଣ କରିଛନ୍ତି ଫୁଲବାଣୀ ଟାଉନ ଥାନାରେ ଏବଂ ଏଇ ଦୁଇ ଜଣଙ୍କର ସମ୍ପର୍କ କିଭଳି ରହିଥିଲା, ମନୀଷଙ୍କ ସହିତ ଠିକଠାକ ସମ୍ପର୍କ ଥିଲା କି ନାହିଁ, ଏ ବାବଦରେ କିଛି ସ୍ପଷ୍ଟତା ଆସିପାରୁଛି?
ଦେଖନ୍ତୁ, ଏ ସମ୍ବନ୍ଧରେ କିଛି ଅଧିକ ତଥ୍ୟ ନ ଜଣା ପଡୁଥିଲେ ମଧ୍ୟ ଯୋଉ ମନୀଷର ମୃତ୍ୟୁ ହେଇଥିଲା, ଅଧିକ ତଥ୍ୟ ଜାଣିବା ପାଇଁ କମାଣ୍ଡୋ ପୋଲିସ ଆସିକିରି ସିସିଟିଭି ଫୁଟେଜ ଯୋଉ ଆଧାର କରି ଆମର ପାତ୍ରପଡ଼ାର ସାଉଥ ସିଟି ହୋଟେଲରେ ଯୋଉ ସିସିଟିଭି ସେ ଉଦ୍ଧାର କରିଥିଲା, ସେଇଟାର ଆଧାର କରିକିରି ଆସିକି ଫୁଲବାଣୀରେ ଛାନଭିନ ଆରମ୍ଭ କରିଦେଇଥିଲା। ସେ ଗତ 2 ଦିନ ହେଲା ଆସିକି ଫୁଲବାଣୀରେ ଛାନଭିନ କରିଥିଲା। ପ୍ରଥମେ ଜଣେ ହିମାଂଶୁ ବେହେରା ନାମକ ଇଏକୁ ଅଟକ ରଖିଥିଲା, ଅଧିକା ପଚରା ଉଚରା କରିଥିଲା। ହିମାଂଶୁ ବେହେରାର ଭୂମିକା ହେଲା, ସେମାନେ ସେ ଯୋଉ ଅଭିଯୁକ୍ତ ଯାହାକୁ ସିସିଟିଭି ଆଧାରରେ ଖୋଜୁଥିଲା, ସେମାନଙ୍କୁ ସେ ଭୁବନେଶ୍ୱରରୁ ଫୁଲବାଣୀ ନେଇକିରି ଆସିଥିଲା ତା କାରରେ। ସେଇଥିପାଇଁ ତା କାର କୁ ସିଜ୍ କରିବା ସହିତ ହିମାଂଶୁ ବେହେରାକୁ 2 ଦିନ ହେଲା ଆଣିକି ସେମାନେ ଫୁଲବାଣୀ ଟାଉନ ଥାନାରେ ରଖିଥିଲେ। ଆଉ କମାଣ୍ଡୋରୁ ଗୋଟେ ଗ୍ରୁପ ଆସିକି ଫୁଲବାଣୀରେ 2 ଦିନ ହେଲା ଅଛନ୍ତି ଆଉ ସେମାନଙ୍କୁ ଅଧିକା ପଚରା ଉଚରା କରିଥିଲେ। ଘରକୁ ସେମାନଙ୍କର ଯୋଉ 2 ଜଣ ଅଭିଯୁକ୍ତ ବୋଲି କୁହାଯାଉଛି ସିସିଟିଭି ଫୁଟେଜ ଆଧାରରେ, ଜଣେ ହେଲା ଦିନେଶ ମହାପାତ୍ର ଓରଫ ଲିଟୁ, ଆଉ ଜଣେ ଠିକାଦାର ଅଛନ୍ତି ମୃତ୍ୟୁଞ୍ଜୟ ମିଶ୍ର, ସେ ହଉଛନ୍ତି ଓରଫ ମୁନା। ତାଙ୍କୁ ସେମାନେ 2 ଦିନ ହେଲା ଖୋଜୁଥିଲେ, ତାଙ୍କ ଘର ସର୍ଚ୍ଚ କରିଥିଲେ। ଗତକାଲି ତାଙ୍କ ଘରକୁ ମଧ୍ୟ ସେମାନେ ଯାଇଥିଲେ, ଘର ଲୋକଙ୍କୁ ଉଠେଇକିରି ଆଣିକିରି ଅଟକ ମଧ୍ୟ ରଖିଥିଲେ ଯେ ଗିରୀଶ ମହାପାତ୍ରଙ୍କର ଭାଇକି ଆଉ ପରିବାରର କିଛି ସଦସ୍ୟଙ୍କୁ ଆଣିକିରି ଅଟକ ରଖି।
ଅଜିତ, ସିସିଟିଭି ଫୁଟେଜ ଯାଞ୍ଚ ହୋଇଥିଲା, ଖୋଳତାଡ଼ ହୋଇଥିଲା ଏବଂ ଯେଉଁ ଦୁଇ ଜଣ ଯୁବକ ଚିହ୍ନଟ ହୋଇଥିଲେ, ସେଇ ଦୁଇ ଜଣ ଏବେ ଆତ୍ମସମର୍ପଣ କରୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ବୋଧହୁଏ ଯେତେବେଳେ ପଚରାଉଚରା କରାଯିବ ଭୁବନେଶ୍ୱରକୁ ଆଣି ଏଇ ଦୁଇ ଜଣଙ୍କୁ, କିଛି ସୁରାକ୍ତ, କିଛି ସୂତ୍ର ମିଳିବ ନିଶ୍ଚିତ ଭାବରେ ପୋଲିସକୁ କେଉଁଭଳି ପରିସ୍ଥିତିରେ ମନୀଷଙ୍କ ମୃତ୍ୟୁ ହୋଇଥିଲା।
ନିଶ୍ଚିତ ଭାବରେ ପ୍ରିୟ, ଆମେ କହିପାରିବା ଯେ ଯେମିତି ମଧ୍ୟ ତାଙ୍କର ଗୋଟେ ଲିଙ୍କ ଥିଲା, ସେଇଥିପାଇଁ ସେମାନେ କମାଣ୍ଡୋରୁ ଆସିକି ଗୋଟେ ପୋଲିସ ଦଳ ଏଇଠି ଛାନଭିନ କରୁଥିଲେ। ଗତ ରାତିରେ ସେମାନେ ଯେତେବେଳେ ତାଙ୍କ ପରିବାର ଲୋକଙ୍କୁ ଆଣିକି ପଚରା ଉଚରା କରାଯାଇଥିଲା, ଅଟକ ରଖାଯାଇଥିଲା, ସେମାନେ ବାଧ୍ୟ ହେଇକରି ଆସି ରାତିରେ ପ୍ରଥମେ ମୃତ୍ୟୁଞ୍ଜୟ ମିଶ୍ର ଆତ୍ମସମର୍ପଣ କରିଥିଲା, ତାପରେ ଦିନେଶ ମହାପାତ୍ର ଆସିକରି ଆତ୍ମସମର୍ପଣ ରାତିରେ କରିଛି ଟାଉନ ଥାନାରେ। ପ୍ରିୟ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ମହାରଣା, କନ୍ଧମାଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଦୁଇ ଜଣଙ୍କ ଆତ୍ମସମର୍ପଣ ହୋଇଥିବା ଖବର ଆସି ପହଞ୍ଚୁଛି ଫୁଲବାଣୀ ଟାଉନ ଥାନାରେ ଏବଂ ସେମାନଙ୍କୁ ଆଜି ଭୁବନେଶ୍ୱରକୁ ଅଣାଯିବ, ସେମାନଙ୍କୁ ପଚରାଉଚରା କରାଯିବ ଏବଂ ଏ ଆଶା ରହୁଛି କୋଉଠି ନା କୋଉଠି ଏ ପଚରାଉଚରାରେ କିଛି ସ୍ପଷ୍ଟତା ସାମ୍ନାକୁ ଆସିପାରିବ କେଉଁଭଳି ପରିସ୍ଥିତିରେ ମନୀଷଙ୍କ ମୃତ୍ୟୁ ହୋଇଥିଲା। ରାଉରକେଲାରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ରାଉରକେଲାର କିସ୍ ସିଟି ଅଫିସରେ ରାଜଗାଙ୍ଗପୁର, କୁଆରମୁଣ୍ଡା, ନୂଆଗାଁ ଏବଂ ବିଶ୍ରା ବ୍ଲକ ସମେତ ରାଉରକେଲାର ଛାତ୍ରଛାତ୍ରୀଙ୍କୁ ଚତୁର୍ଦ୍ଦଶ ପର୍ଯ୍ୟାୟରେ ବଣ୍ଟନ କରାଯାଉଛି। କରୋନା ପାଇଁ ଭୁବନେଶ୍ୱର କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେଭଳି ଅସୁବିଧା ନ ହେବ ସେଥିପାଇଁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବିଶେଷ ଧ୍ୟାନ ଦେଇଛନ୍ତି। ତାଙ୍କ ପରାମର୍ଶରେ କିସ୍ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ପ୍ରତିମାସ ଯୋଗାଇ ଦେଉଛନ୍ତି। ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ପାଇ କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ କୃତଜ୍ଞତା ଜଣାଇଛନ୍ତି। ମହିଳାଙ୍କ ଲୋଟା ଦୌଡ଼, ଖୋଲାରେ ମଳତ୍ୟାଗ ବିରୁଦ୍ଧରେ ସଚେତନତା ସୃଷ୍ଟି କରିବାକୁ ବୟସ୍କ ମହିଳାଙ୍କ ଲୋଟା ଦୌଡ଼। ମଧ୍ୟପ୍ରଦେଶ ଭୋପାଳ ଜିଲ୍ଲା ପ୍ରଶାସନ ଫାଣ୍ଡା ଗାଁରେ ଆୟୋଜିତ ହୋଇଛି ଏପରି ନିଆରା ରେସ୍। ଲୋଟା ଧରି ରେସ୍ ଲଗାଇଛନ୍ତି 18 ଜଣ ବୟସ୍କା ମହିଳା। ନିଜ ବୋହୂମାନଙ୍କୁ ବାହାରେ ମଳତ୍ୟାଗ ନ କରାଇ ଦେବାକୁ ଏହି ପ୍ରତିଯୋଗିତା ଦ୍ୱାରା ଶାଶୁମାନଙ୍କୁ ସନ୍ଦେଶ ଦିଆଯାଇଛି। 18 ଜଣ ଶାଶୁ ହାତରେ ପାଣି ଢାଳ ଧରି 100 ମିଟର ଦୌଡ଼ିଥିଲେ। ବୋହୂଙ୍କ ନିକଟରେ ପହଞ୍ଚି ଢାଳକୁ ପହଞ୍ଚାଇଥିଲେ। ଶେଷରେ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ପିପି କିଟ୍ରେ ଗରବା। ନବରାତ୍ରିରେ ଗରବା ନୃତ୍ୟ କରିବାର ପରମ୍ପରା ରହିଛି। ବିଶେଷ କରି ଗୁଜରାଟୀ ମହିଳାମାନେ ନବରାତ୍ରିରେ ଗରବା ନୃତ୍ୟ କରିଥାନ୍ତି। ମାତ୍ର କରୋନା କଟକଣା କାରଣରୁ ଗରବା ଫଙ୍କସନ୍ ଫିକା ପଡ଼ିଛି। ପିପି କିଟ୍ ପିନ୍ଧି ଗରବା କରିଛନ୍ତି କିଛି ଯୁବତୀ। କରୋନା ପାଇଁ ସଚେତନତା ସୃଷ୍ଟି କରିବାକୁ ଏପରି ଗରବା ନୃତ୍ୟ କରାଯାଇଥିବା କହିଛନ୍ତି ଆୟୋଜକ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଯୋଡ଼ି ହୋଇପାରିବେ। ରହୁଛୁ, ନମସ୍କାର।